ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବେସର ଦିଆ କେରାଣ୍ଡି ମାଛ ଭଜା ପାଇଁ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିନେବା। ଏଠି ମୁଁ ମାଛକୁ ଧୋଇ ରଖିଛି ଏବଂ ସେଥିରେ କିଛି ଲୁଣ ଆଡ଼୍ କରିନେଲି। ଏହାପରେ କିଛି ହଳଦୀ ଗୁଣ୍ଡକୁ ମୁଁ ଆଡ଼୍ କରିନେଇଛି। ଏବେ ସେଥିରେ ଗୋଟିଏ ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିନେଲି। କର୍ଣ୍ଣଫ୍ଲାୱାର ଆଡ଼୍ କରିବା ଦ୍ୱାରା ଆମ ମାଛରେ କ୍ରିସ୍ପିନେସ୍ ବଢ଼ିଯାଇଥାଏ। ଏବେ ସେଥିରେ ପ୍ରସ୍ତୁତ କରି ରଖିଥିବା ବେସରକୁ ମୁଁ ଦେଇଦେଉଛି। ଏବେ ସମସ୍ତ ମସଲାକୁ ଭଲ ଭାବରେ ଗୋଳାଇ ଦେବା। ଏ ବେସରରେ ମୁଁ କିଛି ସୋରିଷ, ଜିରା, ଅଦା ଟିକେ, 8ରୁ 10 କୋଲା ରସୁଣ ଓ କଞ୍ଚା ଲଙ୍କା ପେଷ୍ଟ କରିଦେଇଥିଲି। ଏବେ ତାୱା ଗରମ କରିଦେଇଛି। ଏବେ ସେଥିରେ ମୁଁ କିଛି ସୋରିଷ ତେଲ ଢାଳିଦେବି। ତେଲ ଗରମ ହେବା ପରେ ଆମେ ମାଛ ଗୁଡ଼ିକୁ ଭାଜି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ତେଲ ଗରମ ହେଇଯାଇଛି। ଏବେ ମୁଁ ସେଥିରେ ଗୋଟା ମାଛ ପକାଇଦେବି। ଆମେ ମାଛକୁ ଏକାଠି କରି ପକାଇବାନି, ଗୋଟିଏ ଗୋଟିଏ ମାଛ ନେଇକି ଏଇଭଳି ଭାବେ ଖେଳେଇକି ତାୱାରେ ଆମେ ରଖିଦେବା। ଏହା ଫଳରେ ମାଛ ଭଲ ଭାବରେ ଭାଜି ହେବ ଓ ଫିଟିବାର ଚାନ୍ସ ନାହିଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ଗୋଟିଏ ପଟ ସାଇଡ଼୍ ହେଇଗଲାଣି। ଆମେ ବାରମ୍ବାର ପିଠା ପାତିଆରେ ମାଛକୁ ଏପଟ ସେପଟ କରିବାନି। ଗୋଟିଏ ପଟ ସାଇଡ଼୍ ହେଲା ପରେ ଅନ୍ୟ ପଟ ସାଇଡ଼୍କୁ ଆମେ ଲେଉଟେଇବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ହେଇଯାଇଛି। ଏବେ ମୁଁ ତାକୁ ଲେଉଟେଇ ଦେଉଛି। ଦେଖନ୍ତୁ, ମାଛ ଭଲ କଲର୍ ଆସିଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆମେ ଏହିଭଳି ଭାବରେ ସବୁ ମାଛକୁ ଭାଜି ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଗୁଡ଼ିକ ଆମର ସବୁ ହେଇଯାଇଛି। ଆମେ ଯେଉଁ କର୍ଣ୍ଣଫ୍ଲାୱାର ଦେଇଥିଲେ, ତା ଫଳରେ ମାଛ ଗୁଡ଼ିକ ଆମର ଖୁବ୍ କ୍ରିସ୍ପି ହେଇଛି। ଆମେ ଏହିପରି ଭାବରେ ମାଛ ଗୁଡ଼ିକୁ ଭାଜି ରଖିକି ଆମେ ଏହାକୁ ପଖାଳ ସହିତ ଖାଇବା। ପଖାଳ ସହିତ ଏଇ ମାଛ ଭଜାକୁ ବହୁତ ସୁସ୍ୱାଦୁ ଲାଗେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।